ପଲ୍ଲୀରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଗାଙ୍ଗପଡ଼ା ପଞ୍ଚାୟତରେ ଅନୁଷ୍ଠିତ ପଲ୍ଲୀରେ ପ୍ରଶାସନରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପହଞ୍ଚିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଗାଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର। ଆମନ୍ତ୍ରିତ ଅତିଥି ଭାବେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଉନ୍ନୟନ ଅଧିକାରୀ ଶ୍ରୀମତୀ ବନ୍ଦନା ଖଟୁଆ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଦପ୍ତରର ଅଧିକାରୀ ଏବଂ କର୍ମଚାରୀ ଯଥା କୃଷି, ସ୍ୱାସ୍ଥ୍ୟ, ଜଳସମ୍ପଦ ବିଭାଗ, ଉଦ୍ୟାନ ବିଭାଗ, ତହସିଲ, ଶ୍ରମ ବିଭାଗ ଇତ୍ୟାଦି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସାଧାରଣ ଜନତାଙ୍କ ପାଖରେ ପ୍ରଶାସନ ମାଧ୍ୟମରେ ସହଜରେ ପହଞ୍ଚାଇ ପାରିବ ଓ ସେଥିରୁ ସେମାନେ କିପରି ଲାଭବାନ ହେବେ, ସେ ନେଇ ଆଲୋଚନା କରାଯାଇଥିଲା।
ଆଜି କେନ୍ଦ୍ରାପଡ଼ା ବ୍ଲକର ଗାଙ୍ଗପଡ଼ା ପଞ୍ଚାୟତରେ ଆମେ ପଲ୍ଲୀର ପ୍ରଶାସନର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚିଛୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମର ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ତା ସହିତ ଯେତେ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ବିଭିନ୍ନ ବିଭାଗ ଅଛନ୍ତି, ସେ ସମସ୍ତେ ଆଜି ପଲ୍ଲୀର ପ୍ରଶାସନରେ ତାଙ୍କର ସେବା ଏବଂ ସଚେତନତା କାର୍ଯ୍ୟକ୍ରମକୁ ନେଇକି ଆମ ସହିତ ପଞ୍ଚାୟତରେ ପହଞ୍ଚୁଛନ୍ତି। ଏଥିରେ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର, ଭେଟେରିନାରୀ, ଫିସରୀ, ଏଇଭଳି ସମସ୍ତ ଡିପାର୍ଟମେଣ୍ଟ ଅଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ଅଛନ୍ତି, ଆଇସିଡିଏସ୍ରୁ ଆସିଛନ୍ତି। ଆଜି ନୂତନ କରି ଆମର ପେଷ୍ଟ କଣ୍ଟ୍ରୋଲର ଡିପାର୍ଟମେଣ୍ଟ ଆସିଥିଲେ। ତା ସହିତ ଆମର ଅନଅର୍ଗାନାଇଜ ସେକ୍ଟରର ଡିପାର୍ଟମେଣ୍ଟରୁ ବି ଆସିଥିଲେ। ସେମାନେ ତାଙ୍କର ଯେତେ ପ୍ରକାର ସେବା ଅଛି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁକି ଏଇ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଜନସାଧାରଣଙ୍କ ପାଖରେ ବହୁତ ନିକଟତର ହେଇଛନ୍ତି ଏବଂ ଆଗାମୀ ଦିନରେ ବି ଆମେ ଜନସାଧାରଣଙ୍କର ଆହୁରି ନିକଟତର ହେବା ପାଇଁକି ଏଇ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ଜାରି ରଖିବୁ ବୋଲି ଚେଷ୍ଟା କରୁଛୁ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ମୁଁ ମତ ରଖିବି, ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ। ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏ ଯେଉଁ ଆମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଇଛି, ଲୋକମାନଙ୍କ ବହୁ ଖୁସିରେ ଏଠି ଆସି ନିଜର ଅସୁବିଧା ଅଭିଯୋଗ ପ୍ରଦାନ କରିଛନ୍ତି ଏବଂ ଏଠି ସେବାମୂଳକ କାର୍ଯ୍ୟ ଆରମ୍ଭ ହେଇଛି। ଟୀକା ନେଇଛନ୍ତି, ଆଧାର କାର୍ଡ଼ ପିଲାଙ୍କର ଉଠିଛି, ସବୁ ପ୍ରକାର ମହିଳା ଗୋଷ୍ଠୀମାନେ ଆସିଛନ୍ତି, ସବୁ ଚାଲିଛି। ଏବଂ ଯେଉଁମାନେ ବ୍ଲକ ଏବଂ ଜିଲ୍ଲାକୁ ଯାଇକି ଧାଇଁକି ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ଦ୍ୱାରା ଏଠି ଆମ ଗାଁରେ ପ୍ରଶାସନ ପହଞ୍ଚି ପାରିଛି। ଏଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଅକ୍ଟୋବର ଜୁନ୍, ଜିଲ୍ଲା ପରିଷଦ। ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଆମ ବିଡ଼ିଓ ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ଏଥିରେ ମୁଁ ଯାହା ଅନୁଭବ କଲି, ବହୁତ ଲୋକଙ୍କର ବହୁତ ସମସ୍ୟା ବି ମ୍ୟାମ୍ ବହୁତ ବଢ଼ିଆ ସୁରୁଖୁରୁରେ ବୁଝେଇକି ତାଙ୍କୁ କ୍ଲିୟର କରେଇଛନ୍ତି। ଆଉ ଆ ଦ୍ୱାରା ଲୋକମାନେ ବି, ଗ୍ରାମବାସୀମାନେ ବହୁତ ସୁବିଧା ସୁଯୋଗ ବି ପାଇଛନ୍ତି, ଯାହା ଯାହାର ଅସୁବିଧା। ଏଇଭଳିଆ କାମ ଆହୁରି ଅଛି ଆଗକୁ, ପଞ୍ଚାୟତରେ ବି ହେବ, ଅଲଗା ପଞ୍ଚାୟତ ମାନେ ପଲ୍ଲୀ ପ୍ରଶାସନ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଏଇସବୁ ଜିନିଷ ଆଗେ ସରକାର କରିବାକୁ ସବୁ ଯେଉଁ କରିଛନ୍ତି ଯୋଜନା, ମ୍ୟାଡ଼ାମ୍ ତ ସବୁ କହିଛନ୍ତି, ଆଉ କିଛି କହୁନି।
ମ୍ୟାଡ଼ାମ, ଏଇ କାର୍ଯ୍ୟକ୍ରମକୁ ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି?
ବହୁତ ଭାବରେ ଗ୍ରହଣ କରିବେ, କାହିଁକିନା ଲୋକଙ୍କର ସୁବିଧା ପାଇଁ ହିଁ ପଲ୍ଲୀର ପ୍ରଶାସନ ହେଇଛି ନା। ଆଉ ଲୋକ ଗ୍ରହଣ କରିବେନି କେମିତି? ଲୋକ ବଢ଼ିଆ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ସୁବିଧା ପୁରା ଡାଇରେକ୍ଟଲି ମାନେ ସଭା ଉପରେ କହୁଛନ୍ତି ଯେ ଆମେ ଏଇ ଜିନିଷଟା ହେଉନି, ଆମର ଏଇ ଅସୁବିଧାଟା ଅଛି। ତାଙ୍କୁ ତ ବହୁତ ସୁବିଧା ସୁଯୋଗ ପାଇଁ ଏ ପଲ୍ଲୀରେ ପ୍ରଶାସନ ଆସିଲା।
ମ୍ୟାଡ଼ାମ, ଆଜି ଅଭିଯୋଗ କଲେ, ଏହାର ସମାଧାନ କେତେ ଦିନ ଭିତରେ ହେବ ବୋଲି ଆପଣ?
ହବ ନିଶ୍ଚିତ, ଟାଇମ୍ ଲାଗିପାରେ, କିନ୍ତୁ ସମାଧାନ ହବ। ସେଥିପାଇଁ ତ, ସମାଧାନ ପାଇଁ ତ ଏଇ ଜିନିଷଟା ଆମେ କରିଛୁ ନା, ସମାଧାନ ନିଶ୍ଚିତ ହବ। କ'ଣ କହିଲେ? ନା, ସଭା ମାଧ୍ୟମରେ ରହିବ ନାହିଁ। ଏଇ ଯେଉଁ ସଭାଟା ଆମେ କଲୁ କ'ଣ ପାଇଁ? ସେଇ ଜନସାଧାରଣଙ୍କ ପାଇଁ ତ ଏଇ ସଭା ନା। ଆଉ ସଭା ମାଧ୍ୟମରେ ରହିବ କାହିଁକି? ସେଇଟା ନିଶ୍ଚିତ ଆମ ଦ୍ୱାରା ଯେତେ ହବ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା ଜାରି ରଖିବୁ।
ସମୟ ସମିତି କେତେ ଦିନ ରହିବ?
ବହୁତ କମ୍ ସମୟ ରଖିବ ବୋଲି ଆମେ ଭାବୁଛୁ।
କେତେ ଦିନ?
ଆନୁମାନିକ ଏମିତି ଆମେ କହିବୁ ମାସେ ଲାଗିପାରେ କି 2 ମାସ ଲାଗିପାରେ, 3 ମାସ ଲାଗିପାରେ, କିନ୍ତୁ ହବ କାମ ନିଶ୍ଚିତ ଆପଣମାନଙ୍କର ହବ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।